ବୋଡ଼େନ ପୋଲିସ ଦ୍ବାରା ଦାଦନ ଉଦ୍ଧାର। ବୋଡ଼େନ ଥାନା ଅନ୍ତର୍ଗତ ଆମଗୁଡ଼ା ଗ୍ରାମରୁ 13 ଜଣ ଶିଶୁଙ୍କ ସହିତ 15 ଜଣ ଦାଦନ ଶ୍ରମିକ ଉଦ୍ଧାର। ସୂଚନାରୁ ପ୍ରକାଶ ଯେ ଉକ୍ତ ଶ୍ରମିକମାନଙ୍କୁ ଦାଦନ ଖଟିବା ପାଇଁ ଦଲାଲମାନଙ୍କ ଜରିଆରେ ଏକାଠି କରି ବାହାରକୁ ଚାଲାଣ କରିବା ବ୍ୟବସ୍ଥା କରାଯାଉଥିଲା। ଉଦ୍ଧାର କରାଯାଇଥିବା ଉକ୍ତ ଶ୍ରମିକମାନେ ହେଲେ ଖରିଆର ଥାନା ଅନ୍ତର୍ଗତ ବରପଦାର ଗ୍ରାମର। ବିଳମ୍ବିତ ରାତିରେ ବୋଡ଼େନ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଶିଶୁମାନଙ୍କୁ ନିର୍ଯାତନା ଦେଉଥିବା ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରିଥିଲା। ପୋଲିସର ଏହି ଚଢ଼ାଉରେ ଆଇଆଇସି ଦିବ୍ୟ କୁମାର ଓରାମ, ହାବିଲଦାର ଅଭିରାମ ହ୍ୟୁବଲ, କନେଷ୍ଟବଳ ଲଲିତ କୁମାର ପଟେଲ, ଅନୁକୁମାର ଭଟ୍ଟ ଓ ଓଏପିଏଫ୍ ଗୋପାଳ ମାଝୀ ଅଂଶଗ୍ରହଣ କରିଥିଲେ।
ଆମ ଆଜ୍ଞା ଏମିତି ପଇସା ପତ୍ର ଅସୁବିଧା ହେବାରୁ ଆମେ ଏଇଠି ଘଡ଼ି ଯିବାର୍ ଲାଗି ଏଇଟା ବାହାରିଥିଲୁ ଆଜ୍ଞା। ଆମର୍ ଇ ଆମଗୁଡ଼ାର ସର୍ଦ୍ଦାରେ ସେ ଆମକେ 30-30 ହଜାର ଦେମି ବୋଇଲା, ଅଧା ଲୋକକେ ଦେଇଛେ ଆର୍ ଅଧା ଲୋକକେ ନେଇ ବି ଦେବା। ଆରୁ ଯେନ୍ କାଲି ଗାଡ଼ି ବସା ଆମେ କହୁଥିଲା ଆଜ୍ଞା, ଗୋଟେ ଛୁଆକେ ଜର୍ ହେଇଗଲା, ହେଥିର୍ଲାଗି ତାକେ ଆର୍ଗୁମେଣ୍ଟ କନୁ ଯେ ସେ ଆମର୍ ସଙ୍ଗେ ଝଗଡ଼ା କଲା, ମାରପିଟ କଲା, ମୋର୍ ସାର୍ଟ ଫାର୍ଟକେ ବି ଫାଡ଼ି ଦେଇଛେ, ମୋର୍ କନିଆକେ ବି ମାରାପିଟା କନେ, ମୋର୍ ଛୁଆ ଗୋଟେ ବି ମାରାପିଟା କନେ। ଆରୁ ଏଇଟା ଜାଦା ବି ହେଇଯିବା ବନୁ ଆଜ୍ଞା। ଆର୍ ଆମେ ଆମର୍ ଘରକେ ଏଇଟା ଫୋନ୍ କନୁ, ଫୋନ୍ କଲା ପରେ ଆମର୍ ଘରେ ଗନେ ଆର୍ ଥାନା ନେ ଏଫଆଇଆର୍ କନେ। ଏଫଆଇଆର୍ କଲା ପରେ ଖରିଆର ଥାନା ବାଲା ସାୟଦ ଇଆଡ଼େ ଫୋନ୍ କରିଦେଇଥିବେ ବୋଡ଼େନକେ, ଯେ ବୋଡ଼େନ ଥାନା ବାଲା ଯାଇକରି ଆମକେ ଏଇଟା ଉଦ୍ଧାର କରି କରି ଆଣିଛେ ଆଜ୍ଞା।
ନୂଆପଡ଼ାରୁ ବିଶିକେଶନ ପଣ୍ଡାଙ୍କ ରିପୋର୍ଟ, ଆମ ଟିଭି।